75ତମ ସାଧାରଣତନ୍ତ୍ର ପାଳନ ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲ ସମ୍ବର୍ଦ୍ଧିତ। ଆଜି ଧର୍ମଗଡ଼ଠାରେ ଉପଖଣ୍ଡ ସ୍ତରୀୟ 75ତମ ସାଧାରଣତନ୍ତ୍ର ପାଳନ ଅବସରରେ ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ଅଗ୍ରୱାଲ ସମ୍ବର୍ଦ୍ଧିତ କରାଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ବିରଞ୍ଚି ନାରାୟଣ ଦରୱାନ ଶ୍ରୀ ଅଗ୍ରୱାଲଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। 2008 ମସିହାରୁ ଜଗନ୍ନାଥ ସେବା ସମିତି ଜିଲ୍ଲାରେ ସେବା କାର୍ଯ୍ୟ କରିଆସୁଛି। ଗରିବ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ, ଆର୍ଥିକ ଅସଚ୍ଛଳ ଲୋକଙ୍କୁ ମାଗଣାରେ ପୁରୀ ଜଗନ୍ନାଥ ଦର୍ଶନ, ମାଗଣାରେ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ, ଗରିବ କନ୍ୟାରତ୍ନମାନଙ୍କ ବିବାହରେ ଆର୍ଥିକ ସହାୟତା, ଶ୍ମଶାନ ପାଇଁ ମାଗଣାରେ ଶବଦାହ ପାଇଁ କାଠ ଯୋଗାଣ ଏବଂ କରୋନା କାଳରେ ଗରିବ ଲୋକଙ୍କୁ ମାଗଣାରେ ରନ୍ଧା ଓ ଶୁଖା ଖାଦ୍ୟ ପ୍ରଦାନ କରି ଜଗନ୍ନାଥ ସେବା ସମିତିର ଅଧ୍ୟକ୍ଷ ବିଷ୍ଣୁପ୍ରସାଦ ଅଗ୍ରୱାଲ ଅଞ୍ଚଳରେ ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କଳାହାଣ୍ଡି ଭଳିଆ ଜିଲ୍ଲାରେ ମୋର ଛୁଆବେଲୁ ଆପଣଙ୍କର ଗରିବ ଖଟିଖିଆ ମଜୁରିଆମାନଙ୍କୁ ସେବା କରିବାର ଇଚ୍ଛା ଥିଲା ଏବଂ ସେବା ମଧ୍ୟ କରି ଆସୁଥିଲି। 2008 ମସିହାରେ ଜଗନ୍ନାଥ ସେବା ସମିତି ଗଠନ କରି ଆମର ସବୁ ସଦସ୍ୟକୁ ନେଇକରି କଳାହାଣ୍ଡି ଜିଲ୍ଲାରେ ସରକାର ବହୁତ କିଛି କରୁଛି, କିନ୍ତୁ ଫେର୍ ବି ସରକାରୀ ସୁବିଧା ଯେନ୍ମାନେ ପାଇ ନାଇଁ ପାରବାର୍, ଗରିବ ଦୁଃଖୀମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା, ଆପଣଙ୍କର ମେଡ଼ିକାଲ ସୁବିଧା ହଉ, କମଲ ବଟା ହଉ, ବିବାହ ଇଏ ହଉ, କରୋନା ବେଲେ ଆପଣଙ୍କର ଯେନ୍ ଯେକୌଣସି ସୁବିଧା ହେଲା, ସେଥିର୍ଲାଗି ଆଜି ମୋତେ ଧର୍ମଗଡ଼ ଉପଖଣ୍ଡର ପ୍ରଶାସନ ସମ୍ମାନିତ କରିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି ଏବଂ ନିଜକୁ ନିଜ ମଧ୍ୟ ମୁଁ ବହୁତ ଖୁସି ଅଛି।